ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମତେ ନମଃ। ରାମ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ମିଥୁନ ରାଶିବାଲା ଜଣେ ଫୋନ୍ କଲେ, ଆଜ୍ଞା ବଡ଼ ସମସ୍ୟା, ବିଜନେସ୍ ଚାଲୁନି, ଧନ୍ଦା ପାଣି ବଢ଼ୁନି, ଆଉ କ'ଣ କରିବା, କେମିତି, ବଡ଼ ବଡ଼ ଖର୍ଚ୍ଚ ଇତ୍ୟାଦି ହେଉଛି, ଆସୁଥିବା ପଇସା ରୋକି ଯାଉଛି। ମିଥୁନ ବାଲା ଭାଇ, ତୁମର ସବୁ ଠିକ୍ଠାକ୍ ଅଛି, ଏମିତି କାହିଁ ହେଉଛି? ହଉ, ଜୁନ୍ ମାସ ସରିଲା, ଜୁଲାଇ ମାସର ରାଶିଫଳ ଦେଖିବା। ମିଥୁନ ବାଲାଙ୍କର ଟିକେ ପ୍ରୋବ୍ଲେମରେ ତ ଅଛନ୍ତି, ଆଉ ଆଗ ଗତ ମାସରେ ଆହୁରି ପ୍ରୋବ୍ଲେମରେ ଥିଲେ। 5ଟା ଗ୍ରହ ଦ୍ୱାଦଶରେ ବସିକି ଘାଣ୍ଟି ପକେଇକି ଦୁନିଆ ଲସ୍ କରିଦେଇଥିଲେ। ଏବେ ଆଜ୍ଞା ଟିକେ ସୁଧରିବ? ହଁ, ସୁଧରିବ, ବଟ୍ ପ୍ରୋବ୍ଲେମ୍ ରହିବ। କାହିଁକି ନା ଗୁରୁ ବୃହସ୍ପତି ଦ୍ୱାଦଶରେ ବସିଛନ୍ତି। ଦ୍ୱାଦଶରେ ଗୁରୁ ବୃହସ୍ପତି ମାନେ ଶୁଭ ଗ୍ରହ, ଦ୍ୱାଦଶ ରକ୍ଷା କରିବା ଗ୍ରହ ଯଦି ଲସ୍ ହାଉସ୍ରେ ବସି ମାର୍କେଶ ହେଇକି ବସିବ, ହାଲତ ଖରାପ କରିବନି? କରିବ। ଦଶମାଧିପତି କ୍ୟାରିୟରର ମାଲିକ ଆସିକି ଯଦି ଦ୍ୱାଦଶରେ ବସିଲା, କ୍ୟାରିୟର କେଉଁଠି ହେବାର ଅଛି? ଏବଂ ମିଥୁନ ରାଶିର ସପ୍ତମାପତି ସ୍ତ୍ରୀ କାରକ ଗ୍ରହ, ବ୍ୟବସାୟ ପାର୍ଟନରର ଗ୍ରହ, ଯାତ୍ରାର ଗ୍ରହ ଦ୍ୱାଦଶରେ ବସିଲେ ଖର୍ଚ୍ଚ ହେବନି? ଖର୍ଚ୍ଚ ହେବ। କେଉଁଥିରେ ଖର୍ଚ୍ଚ ହେବ? ପୂଜା ପାଠ, ଜପ ତପ, ଯଜ୍ଞ ହେବ ନା, ଭଲ କାମରେ ଖର୍ଚ୍ଚ ହେବ, କିନ୍ତୁ ପ୍ରୋବ୍ଲେମ୍ ତ ଜରୁର ରହିବ। ଗୁରୁ related disease, liver related disease ଇତ୍ୟାଦି, ମିଠାଇ ରିଲେଟେଡ୍ ଡିଜିଜ୍ ହେଇପାରେ, ଖର୍ଚ୍ଚ ହେବ। ଚାଲନ୍ତୁ, ସ୍ୱାସ୍ଥ୍ୟ କେମିତି ରହିବ ଦେଖନ୍ତୁ। ଲଗ୍ନରେ ସୂର୍ଯ୍ୟ, ମିଥୁନ ଘରେ ସୂର୍ଯ୍ୟ, ଶୁକ୍ର ଦ୍ୱାଦଶାଧିପତି ହେଇକି ଏଠି ତ ଆହୁରି ଖର୍ଚ୍ଚ, ଆଉ ଟେନସନ୍। ବୁଧ ସ୍ୱଗୃହୀ ଟିକେ ରକ୍ଷା କରିବ, ଅର୍ଥାତ୍ 60-70% ରକ୍ଷା ମିଳିବ, ବଟ୍ 30% ପରିଶାନୀରେ ପଡ଼ିବେ। ଏବଂ ଦ୍ୱାଦଶ ଯେହେତୁ ଯାତ୍ରା ଯୋଗ ବନେଇକି ରଖିଛି, ତ ଯାତ୍ରା ବି କରିବ। ମିଥୁନ ରାଶିର ଯେହେତୁ ଲଗ୍ନରେ ଏଇ ମାସରେ ସୂର୍ଯ୍ୟ କ୍ରସ୍ କରିବାର ଅଛି, ତ କ୍ରୋଧ, extra energy, over power problem ରଖିବ। ତାପରେ ଧନ ସ୍ଥାନକୁ ଯେତେବେଳେ ସୂର୍ଯ୍ୟ ଯିବେ, ପାଣିକୁ ସୂର୍ଯ୍ୟ ଯିବେ, ତ ଧନର ଟିକେ କମି ଜରୁର ରହିବ। ସୂର୍ଯ୍ୟ ଯେଉଁଠି ବସିବେ, ତାକୁ ଯେଉଁଠି ଯାହା ଲୁଚେଇକି ରଖିଦେବେ ଧରା ପଡ଼ିବେ, ଧନ ଟିକେ କମି ରହିବ ଜରୁର। ତୃତୀୟାଧିପତି ଆସିଲା ମାନେ ଇଆଡ଼େ କ'ଣ ହେବାର ଅଛି ମିଥୁନ ରାଶି ପାଇଁ ଆଗାମୀ ସମୟରେ? ଆଗରେ ସୂର୍ଯ୍ୟ, ପଛରେ ଗୁରୁ ବୃହସ୍ପତି ଏବଂ ପଛଆଡ଼ୁ ମଙ୍ଗଳ ଆସୁଛନ୍ତି, ତ ପାପକର୍ତ୍ତରେ ଫସାଇବାର ବି ବହୁତ ନାହିଁ, ବହୁତ ସମ୍ଭାବନା। ତ ବହୁତ ମିନିମମ୍ ଟାଇମ୍ ପାଇଁ ତାର ଏଫେକ୍ଟ ପଡ଼ିବ, କାହିଁକିନା ପୁରା ଆସିବନି, ମଙ୍ଗଳ ବି ବହୁତ ପାୱାର ହେବେନି ଆସୁ ଆସୁ। ତ ଇଏ କଣ୍ଡିସନ୍ ଏବଂ ମଙ୍ଗଳ ଠାରୁ ସୂର୍ଯ୍ୟ ଚତୁର୍ଥକୁ ଯିବେ, ତ ଇଏ ଯେଉଁ କଣ୍ଡିସନ୍ ଏଠି ଦେଖାଯାଉଛି, ଟିକେ ପ୍ରୋବ୍ଲେମେବଲ୍ ଫ୍ୟାକ୍ଟର ତ ରହିବ। ଧନ ସ୍ଥାନ ବହୁତ ହୋପ୍ କରିବାର ନାହିଁ, କାହିଁକିନା ବ୍ୟୟଟା ବହୁତ ଆକ୍ଟିଭେଟ୍ ହେଇକି ପଡ଼ିକି ଅଛି। ମିଥୁନ ରାଶିର ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ନିକଟ ସ୍ଥାନ ଯାତ୍ରା ଏବଂ କମ୍ୟୁନିକେସନ୍ ଅବସ୍ଥା ଯଦି ଦେଖିବା, ତୃତୀୟ ସ୍ଥାନ ମିଥୁନ ରାଶିର କର୍କ ପରେ ସିଂହ ରାଶି, ଏଠି ଶନିର ଦୃଷ୍ଟି ଅଛି। ସାହାଯ୍ୟ ବହୁତ ମିଳିବାର ସମ୍ଭାବନା କମ୍, ଟିକେ ସମସ୍ୟା ତ ଦେଖାଦେବ। ଚତୁର୍ଥ ସ୍ଥାନ ଭୂମି ଭବନ ବାହନ ମାତା ସୁଗମନରେ କେତୁ ଏବଂ ଗୁରୁର ଦୃଷ୍ଟି। ବିଗତ ସମୟରେ ଯେଉଁ ପ୍ରୋବ୍ଲେମ୍ ଥିଲା ଏବେ ହେବନି। ଏବେ ଚାହିଁଲେ ଘର ବାଡ଼ି ଜମି ଗାଡ଼ି ଇତ୍ୟାଦିର କାମ କରିପାରନ୍ତି, ଗୁରୁ ରକ୍ଷା କରୁଛି। ଚତୁର୍ଥରେ ସୁଖର କମି ହେବ ନାହିଁ। ପଞ୍ଚମ ସ୍ଥାନ ମିଥୁନ ରାଶିର ପଞ୍ଚମ ସ୍ଥାନ ମଙ୍ଗଳର ଦୃଷ୍ଟି ଏବଂ ଏଇଠି ମଙ୍ଗଳ ଦୃଷ୍ଟି କ୍ରୂର ଗ୍ରହ, ପାପ ଗ୍ରହ, ତ ପ୍ରେମ ବେପାର ଟିକେ କ୍ରୋଧତା, କ୍ରୂରତା, ସନ୍ତାନମାନେ ଟିକେ କଥା ମାନିବେନି, ଟିକେ ଏପଟ ସେପଟ କ୍ରୋଧ ବଢ଼ିବ, ଏଙ୍ଗର ବଢ଼ିବ ଏବଂ ଜପତପ ପୂଜା ପାଠ କିନ୍ତୁ ଭଲ ରହିବ। ଦାମ୍ପତ୍ୟ ଜୀବନ ମିଥୁନ ରାଶି ଦାମ୍ପତ୍ୟାଧିପତି ବ୍ୟୟ ଖର୍ଚ୍ଚରେ ପ୍ରୋବ୍ଲେମ୍ ରହିବ, ହସ୍ପିଟାଲ ଖର୍ଚ୍ଚ ହେଇପାରେ, ପାର୍ଟନରସିପ୍ ପ୍ରୋବ୍ଲେମ୍ ହେଇପାରେ, ଧୋକା ମିଳିବାର ସମ୍ଭାବନା ଅଛି। ଯାତ୍ରା ଇତ୍ୟାଦି କରିକି ଖର୍ଚ୍ଚ ଅନ୍ତରେ ପଡ଼ିପାରନ୍ତି। ଭାଗ୍ୟର ସ୍ଥାନ ଏଇଠି ଭାଗ୍ୟ ନିହାତି ସପୋର୍ଟ ଦେବ, ଏଇଠି ଚିନ୍ତା କରିବାର ନାହିଁ। ବଟ୍ ଏଇଠି ଅଷ୍ଟମାଧିପତି ବନିକି ତ ନବମରେ ନା, କିନ୍ତୁ ନବମାଧିପତି ନବମ ଘରେ ଥିବାରୁ ମିଳିବ, ବଟ୍ ଅଷ୍ଟମର ପୀଡ଼ା ମିଶ୍ରିତ ଅବସ୍ଥାରେ ମିଳିବ। ମିଥୁନ ରାଶିର କ୍ୟାରିୟର ଘରେ ରାହୁ ବସିକି ଆହୁ ଆହୁ, ନବମରେ ଶନି ଯଦି ଆଧ୍ୟାତ୍ମିକ ସାଧନା କରିବେ ତାହେଲେ ସେଠି ଭଲ ରେଜଲ୍ଟ ମିଳିବ। ରାହୁ जिसका ଦଶ में ଦୁନିଆ उसका ବସ में। ତ ଏଇଠି ନକ୍ଷତ୍ର ପରିବର୍ତ୍ତନ କରିଦେଲେ, ତେଣୁ ଏ ମାସଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାସ ଅଟେ। ଏବଂ ଏଇଠି ନୂଆ ଜୀବନରେ ରାହୁ ଦଶମ, social media and electronic media, blog writing, mobile ଦ୍ୱାରା ପଇସା ରୋଜଗାର। ତ ଆମେ ସେଥିପାଇଁ ଯେଉଁ ଭାଇ ବନ୍ଧୁମାନେ ରୋଜଗାର ଚାହୁଁଛନ୍ତି ଏସବୁ, ଯେହେତୁ ଆମେ ୟୁଟ୍ୟୁବ୍ ଇତ୍ୟାଦି ସବୁ ବ୍ଲଗ୍ ରାଇଟିଂରୁ ପଇସା କମାଉ, ଆମେ ସେଥିପାଇଁ ଟ୍ରେନିଂ ବି ଅର୍ଗାନାଇଜ୍ କରୁଛୁ। ତ ଜୁନ୍ ମାସରେ, ଶ୍ରାବଣ ମାସର ଟ୍ରେନିଂ ଅଛି, ଆପଣମାନେ ଜଏନ୍ କରିପାରନ୍ତି। ଆପଣଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ, ଆଗାମୀ 10 ମାସ ଧରିକି ଗୁଡ୍ ଚାନ୍ସେସ୍ ଅଛି। ଲାଭର ସ୍ଥିତି, ମିଥୁନ ରାଶିର ଲାଭ ସ୍ଥାନରେ ମଙ୍ଗଳ, ଶନିର ଦୃଷ୍ଟି। It is the best time zone for ଲାଭ ଏବଂ ସର୍ବ ଇଚ୍ଛା ସିଦ୍ଧି ଯୋଗ।
ଏବଂ ସର୍ବ ଇଚ୍ଛା ସିଦ୍ଧି ପାଇଁ ବି ଶିବିର କରୁଛୁ। ଏଇ ଟାଇମ୍ରେ ଗୋଟେ ସର୍ବ ଯେଉଁମାନଙ୍କର ବହୁତ ଗୁଡ଼ିଏ ଜୀବନର ଇଚ୍ଛା ପୂର୍ତ୍ତି ହୋଇପାରୁନି, ତାଙ୍କର ସିଦ୍ଧି ତ ନେଇ ଦେଇକି ମିଶ୍ରିତ ଫଳ ମିଥୁନ ରାଶି ପାଇଁ ଏ ମାସଟି ଦେଖାଯାଉଛି। ପରିଶାନି ଟିକେ ରହିବ ଜରୁର। ଧନ୍ୟବାଦ, ନମସ୍କାର।